ତ ଏବେ ଏବେ କାଳିଆ ଯୋଜନା ତରଫରୁ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା ଯାହାକି 2000 ନୂଆଖାଇ ଦିନ ମାନେ 20 ତାରିଖ ଦିନ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପଠା ସରିଯାଇଛି। କିନ୍ତୁ ବହୁତ ସାରା ଲୋକଙ୍କୁ ଏଯାଏ ଟଙ୍କା ମିଳିନାହିଁ, କିନ୍ତୁ କିଛି ଲୋକଙ୍କୁ କାଳିଆ ଯୋଜନାର ଟଙ୍କା ମିଳିସାରିଲାଣି। ତ ଏବେ କାଳିଆ ଯୋଜନା ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି, ଯାହାକି ବହୁତ ସାରା ଚାଷୀମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରୁ କାଟି ଦିଆଯାଇଛି। କ'ଣ ରହିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ କାଳିଆ ଯୋଜନାର ଖୋଲିଲା ପୋଲ୍, ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛନ୍ତି ଚାଷୀ। କମି କମି ଏବେ 44 ଲକ୍ଷ ସୀମିତ ଚାଷୀ ସଂଖ୍ୟାକୁ ଆସିଲେଣି। ଆଉ ବର୍ତ୍ତମାନ ଯୋଜନାରୁ 9 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ବର୍ତ୍ତମାନ 44 ଲକ୍ଷ ଚାଷୀ। ଆଗରୁ କାଳିଆ ଯୋଜନାରେ ଚାଷୀମାନେ ଟଙ୍କା ପାଇବେ ବୋଲି ଘୋଷଣା କରିଥିଲେ। ସେତେବେଳେ ରାଜ୍ୟ ସରକାର ନିଜେ ଘୋଷଣା କରି ଜଣାଇଥିଲେ, ଯାହାକି କାଳିଆ ଯୋଜନାରେ ସମୁଦାୟ 75 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, କାଳିଆ ଯୋଜନା ଟଙ୍କା ଯାହାକି ନୂଆଖାଇରେ ମାନେ 20 ତାରିଖ ଦିନ 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ମାନେ 75 ଲକ୍ଷ ଚାଷୀ ଉପକୃତ ହେବା କଥା, କିନ୍ତୁ ମାତ୍ର 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବଜେଟରେ ପ୍ରତିକ୍ରିୟା କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବେ ବୋଲି ଘୋଷଣା କରିଥିଲେ। ହେଲେ ବାଣ୍ଟିଲେ 51 ଲକ୍ଷ ଚାଷୀଙ୍କୁ। ଆଉ 3 ବର୍ଷ ପରେ ମାନେ ଏବେର ବିଜ୍ଞାପନ ଦେଖିଲେ ଜଣାପଡ଼ୁଛି ଯେ ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀଙ୍କ ନାଁ ତାଲିକାରୁ ବାଦ ପଡ଼ିଛି। ଏହାର ମାନେ ବର୍ତ୍ତମାନ ବହୁତ ସାରା ଲୋକଙ୍କର ନାଁ କାଳିଆ ଯୋଜନା ଲିଷ୍ଟରୁ କାଟି ଦିଆଯାଇଛି, ମାନେ ସେମାନଙ୍କୁ ଏବେ ଆଉ ଟଙ୍କା ମିଳୁନାହିଁ। ତା ସହ ସରକାର ଏକଥା ମଧ୍ୟ ଜଣାଇଥିଲେ, ଯାହାକି କ୍ଷୁଦ୍ର, ନାମମାତ୍ରକ ଆଉ ଭୂମିହୀନ ଚାଷୀକୁ ମଧ୍ୟ ଏଥରକ ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ। ଏହି ସେପ୍ଟେମ୍ବର 20 ତାରିଖରେ ଅଳ୍ପ କିଛି ଭୂମିହୀନମାନଙ୍କୁ ଟଙ୍କା ମିଳିଛି, କିନ୍ତୁ ବହୁତ ସାରା ଲୋକ ଯେଉଁମାନେ ଭୂମିହୀନରେ ଥିଲେ ସେମାନଙ୍କୁ ଏଯାଏ ଟଙ୍କା ମିଳିନାହିଁ। ଆଗକୁ ହେଇପାରେ ବହୁତ ଜଲ୍ଦି ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରେ। ତ ଏହିପରି ଗୋଟେ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।